ହ୍ୱାଟ୍ସଆପ୍ରେ ଆସୁଛି ବଡ଼ ପରିବର୍ତ୍ତନ। ନମ୍ବର ବିନା ହେବ ଚାଟ୍। ହ୍ୱାଟ୍ସଆପ୍ ନମ୍ବର ଦେବା ଦରକାର ନାହିଁ। ନମ୍ବର ନୁହେଁ, ୟୁଜର ନାମରେ ହେବ କଥାବାର୍ତ୍ତା। ଏହି ଏକ ବଡ଼ ଧରଣର ପ୍ରାଇଭେସି ଅପଡେଟ୍ ଆଣୁଛି ହ୍ୱାଟ୍ସଆପ୍। କାହା ସହ ଚାଟ୍ କରିବା ପାଇଁ ନିଜର ଫୋନ୍ ନମ୍ବର ଦେବା ଆବଶ୍ୟକ ପଡ଼ିବ ନାହିଁ। ଇନଷ୍ଟାଗ୍ରାମ କିମ୍ବା ଟେଲିଗ୍ରାମ ଭଳି ଆପଣ ଏକ ୟୁଜର ନେମ୍ ବ୍ୟବହାର କରିପାରିବେ। ଏହାଦ୍ୱାରା ଫୋନ୍ ନମ୍ବର ମଧ୍ୟ ସୁରକ୍ଷିତ ରହିବ। ଏକ ସ୍ୱତନ୍ତ୍ର ୟୁଜର ନେମ୍ ତିଆରି କରିପାରିବେ। କାହା ସହ କଥା ହେବା ବେଳେ ସେମାନେ ଆପଣଙ୍କ ନମ୍ବର ଦେଖିପାରିବେ ନାହିଁ, କେବଳ ୟୁଜର ନେମ୍ ଦେଖାଯିବ। ତେବେ ଏହା ଏକ ବାଧ୍ୟତାମୂଳକ ନୁହେଁ। ଯଦି ଆପଣ ୟୁଜର ନେମ୍ ସେଟ୍ କରିବାକୁ ଚାହୁଁନାହାନ୍ତି, ତେବେ ପୂର୍ବ ଭଳି ନମ୍ବର ଜରିଆରେ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ। ଆପଣଙ୍କ ପୁରୁଣା କଣ୍ଟାକ୍ଟମାନଙ୍କ ପାଇଁ କିଛି ବଦଳିବ ନାହିଁ। କେହି ବି ଆପଣଙ୍କ ୟୁଜର ନାମ ସର୍ଚ୍ଚ କରି ମେସେଜ୍ ବା କଲ୍ କରିପାରିବେ। ଅଧିକ ସୁରକ୍ଷା ପାଇଁ ଆପଣ ଏକ 4 ଅଙ୍କ ବିଶିଷ୍ଟ ପିନ୍ ମଧ୍ୟ ସେଟ୍ କରିପାରିବେ, ଯାହାଦ୍ୱାରା ଅଜଣା ଲୋକ ଆପଣଙ୍କୁ ମେସେଜ୍ କରିପାରିବେ ନାହିଁ। ୟୁଜର ନେମ୍ର ନିୟମ ରହିଛି, ଏହା 3ରୁ 30 ଅକ୍ଷର ଭିତରେ ହେବା ଦରକାର ଆଉ ଏଥିରେ ଅକ୍ଷର, ନମ୍ବର ଏବଂ ଡଟ୍ ବ୍ୟବହାର କରାଯାଇପାରିବ। ତେବେ ଜଣେ ଯେଉଁ ନାଁ ନେବେ, ତାହା ଅନ୍ୟ କେହି ନେଇପାରିବେ ନାହିଁ। ବିଜନେସ୍ ଆକାଉଣ୍ଟ ଗୁଡ଼ିକ ନିଜ ବ୍ରାଣ୍ଡ ନାଁରେ ୟୁଜର ନେମ୍ ରଖିପାରିବେ, ଯାହାଦ୍ୱାରା ଗ୍ରାହକମାନେ ସହଜରେ ସେମାନଙ୍କୁ ଖୋଜି ପାଇବେ। ଏହି ଫିଚର ଟେଷ୍ଟିଂ 2025 ଶେଷ ଆଡ଼କୁ ଆରମ୍ଭ ହୋଇଛି। ଚଳିତ ବର୍ଷ ଜୁନ୍ ସୁଦ୍ଧା ଏହା ସମସ୍ତଙ୍କ ପାଇଁ ଉପଲବ୍ଧ ହେବ। କିନ୍ତୁ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିବା ପାଇଁ ଫୋନ୍ ନମ୍ବର ଏବେ ବି ଦରକାର ହେବ। କେବଳ ଚାଟିଂ ସମୟରେ ଏହାକୁ ଲୁଚାଇ ହେବ। ଚିରାଗ ରଥ, ସାଇବର ଏକ୍ସପର୍ଟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଆମେ ଦେଖିଥିଲେ ପୂର୍ବରୁ ଯେଉଁଭଳି ଭାବରେ ଟେଲିଗ୍ରାମରେ ଇଏ ନମ୍ବରକୁ ହାଇଡ୍ କରାଯାଉଥିଲା, ୟୁଜର ନେମ୍ ଦ୍ୱାରା ମଧ୍ୟ ଆମେ କଥାବାର୍ତ୍ତା ହେଉଥିଲେ, ଆଉ ଏବେ ସେଇ ଫିଚର ଏବେ ହ୍ୱାଟ୍ସଆପ୍ରେ ମଧ୍ୟ ଖୁବ୍ ଶୀଘ୍ର ଉପଲବ୍ଧ ହେବାକୁ ଯାଉଛି। ଇଏ ଖବରକୁ କିଭଳି ଦେଖୁଛନ୍ତି ସାର୍?
ଦେଖନ୍ତୁ, ହ୍ୱାଟ୍ସଆପ୍ ୟୁଜର ସଂଖ୍ୟା ବହୁତ ବହୁତ ଅଧିକ ଟେଲିଗ୍ରାମ ତୁଳନାରେ। କିନ୍ତୁ ଟେଲିଗ୍ରାମ ଗୋଟେ ଡିଫରେଣ୍ଟ ଫିଚର୍ସ ତାର ଅଛି, ହ୍ୱାଟ୍ସଆପର ଡିଫରେଣ୍ଟ ଫିଚର୍ସ ଅଛି। ହ୍ୱାଟ୍ସଆପର ୟୁଜର ବେସ୍ ବହୁତ ବେଶୀ। ଏଥିରେ ଆମେ ସାଧାରଣତଃ ନିଜ ପ୍ରାଇଭେସିକୁ ନେଇ, ନିଜ ନମ୍ବର ସେୟାରିଂକୁ ନେଇ ବହୁତ ଜାଗାରେ ବହୁତ ପ୍ରକାର ଅସୁବିଧା ଆଗରୁ ହେଇଛି, ଯୋଉ ଜିନିଷଟା ଜାଣିଛୁ। କିଛି ଯୋଉମାନେ ଲୋକ ଥାନ୍ତି, ଯୋଉମାନେ ଝିଅମାନଙ୍କୁ, ମହିଳାମାନଙ୍କୁ ହଇରାଣ କରିବା ପାଇଁ ତାଙ୍କ ନମ୍ବର କଲେକ୍ଟ କରି କିମ୍ବା କୌଣସି ସୋର୍ସରୁ ତାଙ୍କ ନମ୍ବର ପାଇକି ସେମାନେ ତାଙ୍କୁ ହଇରାଣ କରୁଥାନ୍ତି। ତ ଯେତେବେଳେ ଆମେ କୌଣସି ସାଇଟ୍ସରେ କିମ୍ବା କୋଉଠି ଯୋଉଥିରେ ହ୍ୱାଟ୍ସଆପ୍ ମାଧ୍ୟମରେ ଆମର କମ୍ୟୁନିକେସନ ହଉଛି, କୌଣସି ଅଫିସରେ ଆମେ ଯଦି ହ୍ୱାଟ୍ସଆପ୍ ଦଉଛୁ, ତାହେଲେ ସେଇ ଜାଗାରେ ନିଜ ନାଁକୁ ଗୋପନ ରଖିକି ନିଜ ୟୁଜର ନେମ୍ ଥ୍ରୋରୁ ଆମେ ସେଥିରେ ଯୋଡି ହେଇପାରିବା। ନିଜ ମୋବାଇଲ ନମ୍ବର ହାଇଡ୍ ରହିବ ମୋବାଇଲ ନମ୍ବର। କିନ୍ତୁ ହ୍ୱାଟ୍ସଆପର ବ୍ୟବହାର ପାଇଁ ଭାରତ ସରକାରଙ୍କ ନୂଆ ଗାଇଡଲାଇନ ହିସାବରେ ଏପ୍ରିଲ 1 ତାରିଖରୁ ନିହାତି ଭାବରେ ମୋବାଇଲରେ ସିମ୍ ରହିବା ଦରକାର। ଯୋଉ ନମ୍ବରରେ ଆପଣ ୟୁଜ କରୁଛନ୍ତି, ସେଇ ନମ୍ବର ର ସିମ୍ ଟା ହ୍ୱାଟ୍ସଆପ ରେ ରହିବା ନିହାତି ଭାବରେ ଦରକାର ତାର ବେସିକ। କିନ୍ତୁ ୟୁଜର ନେମ୍ ଯୋଉଟା ରହୁଛି, ଏଇଟା ପ୍ରାଇଭେସି ପାଇଁ ନିହାତି ଦରକାର ଥିଲା। ବହୁତ ଆଗରୁ ବହୁତ ଗୁଡାଏ କଣ୍ଟ୍ରି ହ୍ୱାଟ୍ସଆପ କୁ ଏଥିପାଇଁ ଅଲରେଡି ଇଣ୍ଟିମେଟ କରିସାରିଥିଲେ, ଯୋଉ ଫିଚର୍ସଟା ବର୍ତ୍ତମାନ ରୋଲ ଆଉଟ୍ ହେଇସାରିଛି, ଟେଷ୍ଟିଂ ତାର କମ୍ପ୍ଲିଟ ହେଇସାରିଛି। ତ ବର୍ତ୍ତମାନ ହ୍ୱାଟ୍ସଆପ ୟୁଜର ନେମ୍ କରିବା ଦ୍ୱାରା ବେସିକ ପରିବର୍ତ୍ତନ, ବେସିକ ଫାଇଦା ଯୋଉଟା ହବ, ସେଇଟା ହେଲା ଯେତେବେଳେ ଆମେ କୌଣସି ଗୋଟେ ଗ୍ରୁପରେ ଯୋଡି ହଉଛେ, ସେଇ ଗ୍ରୁପରେ ଆମେ ସମସ୍ତଙ୍କୁ ତ ଜାଣିନୁ, ସେଇ ଜାଗାରେ ଆମେ ନିଜ ନମ୍ବରକୁ ହାଇଡ୍ କରିକି ନିଜ ୟୁଜର ନେମ୍ ସେଟ୍ କରିପାରିବା। ସେକେଣ୍ଡଲି, କୌଣସି ଗୋଟେ ଜାଗାରେ ଆମକୁ ଇମିଡିଏଟ ବେସରେ କିଛି ଡକୁମେଣ୍ଟ ସେୟାର କରିବାକୁ ପଡୁଛି କି କିଛି ଆମର ଇମିଡିଏଟ କୌଣସି ଜିନିଷ, ଯେମିତି ଆମେ ମନେ କରନ୍ତୁ କୌଣସି ଗୋଟେ ମାର୍କେଟକୁ ଯାଇଛେ କିମ୍ବା କୌଣସି ଅଫିସକୁ ଯାଇଛେ, ସେଇ ଜାଗାରେ କିଛି ଜିନିଷ ଗୋଟେ ପ୍ରିଣ୍ଟ ଆଉଟ କରିବାକୁ ଦରକାର ପଡିଲା, କୌଣସି ଗୋଟେ ପାଖ ନିୟରେଷ୍ଟ ଗୋଟେ ଦୋକାନକୁ ଗଲେ, ସେ କମ୍ପ୍ୟୁଟର ଦୋକାନକୁ ଗଲେ, ସେଇ ଜାଗାରେ ଆମେ ପ୍ରିଣ୍ଟ ଆଉଟ କରି କାଢିବା ପାଇଁ ଦଉଛେ। ତ ସେଇ ଜାଗାରେ ଯେତେବେଳେ ଆମର ନମ୍ବର ରିଭିଲ ହଉଛି, ସେଇ ଜାଗାରେ କିଛି ମାନେ ଲୋକଙ୍କ ପାଖରେ ଯଦି ସେଇ ଆମ ପର୍ସନାଲ ନମ୍ବରଟା ସେୟାର ହେଇଯାଉଛି, ଖାସ କରି ମହିଳାମାନଙ୍କ, ଝିଅମାନଙ୍କ, କଲେଜ ଷ୍ଟୁଡେଣ୍ଟ ମାନଙ୍କ, ଆଗକୁ ଆପଣ ଜାଣିଥିବେ ତାଙ୍କ ସହିତ କି ଭଳିଆ ବହୁତ ଗୁଡାଏ କେସେସ୍ ଆମେ ଦେଖି ସାରିଛେ, ଯୋଉଠି ଏଇ ଟାଇପ ର ଇନସିଡେଣ୍ଟ ଆସିଛି, ଖରାପ ଇନସିଡେଣ୍ଟ ଆମେ ଦେଖିଛେ। ସେଇ ଜିନିଷକୁ ନିହାତି ଭାବରେ ପ୍ରତିହତ କରିହବ, ରୋକି ହବ, ଯାହାଦ୍ୱାରା ସେମାନେ
ନିହାତି ଭାବରେ ହ୍ୱାଟ୍ସଆପରେ ନମ୍ବରକୁ କିଭଳି ଭାବରେ ଗୋପନୀୟ ରଖାଯିବ ଏବଂ ତା ସହିତ ଇଏ ୟୁଜର ନେମ୍କୁ କିଭଳି ଭାବରେ ତାକୁ ଲାଗୁ କରାଯିବ, ତାକୁ ଆଖି ଆଗରେ ରଖି ଇଏ ଜୁନ୍ ସୁଦ୍ଧା ଇଏ ରୋଲ୍ ଆଉଟ୍ ମଧ୍ୟ କରାଯାଇପାରେ ହ୍ୱାଟ୍ସଆପ୍ ଜରିଆରେ। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ି ହେଇଥିଲେ ଚିରାଗ ରଥ, ସାଇବର ଏକ୍ସପର୍ଟ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।